ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପିଟେ ଆପଣଙ୍କ ପାଇଁ ଆଣିଛି, ତ ବାଲି ଛତୁ ଭଜା। ତ ବାଲି ଛତୁ ମାନେ ଆମର ଏପଟେ ହୁଙ୍କାରେ ବି ହୁଏ, ଯେଉଁ ବାଲିରେ ବି ହୁଏ। ବାଲି ସେଥିପାଇଁ ଆମେ ବାଲି ଛତୁ ହିଁ କହୁ ଆକୁ, ଛୋଟ ଛୋଟ ଛତୁକୁ। ତ ପ୍ରଥମେ ଏ ଛତୁ ଆମ ବାବା ଆଣିଥିଲେ, ତ ଯାଇଥିଲେ ସାୟଦ କୁଆଡ଼େ ବିଲ ଆଡ଼େ, ତ ହେଇଥିଲା। ତ ସେ ଦେଖନ୍ତୁ, ପିଲା ବି ଆମର ଖେଳିବାରେ ଲାଗି ପଡ଼ିଛନ୍ତି। ତାପରେ ମାମା ଆମର ଛତୁ ଭଲ ଭାବରେ ପରିଷ୍କାର କି ଧୋଇ ଦେଇକି ଛଡ଼େଇ ଦେଲେ। ମୁଁ ସେଥିରେ ହଳଦୀ ପକାଇକି, ହଳଦୀଟା ପକାଇଦେଲେ ଛୋଟ ଛୋଟ ଯଦି ପୋକ ଫୋକ ଥିବେ ବି ଭଲ ହେଇଯାଏ, ପୁରା ପରିଷ୍କାର ହେଇଯାଏ। ତ ସେଥିପାଇଁ ଯେହେତୁ ବାଲିରେ ଲାଗିଥାଏ, କିଡ଼ା ଫିଡ଼ା ଲାଗିଯାଇଥାନ୍ତି, ତ ପୁରା ପରିଷ୍କାର କି ଧୋଇ ଦେଇକି ମୁଁ ହଳଦୀରେ ପୁରା ପରିଷ୍କାର କି ଚୁପୁଡ଼ା ଚୁପୁଡ଼ି କରିଦେଲି। ତାପରେ ଛୋଟ ଛୋଟ ପିଆଜ କାଟିକିରି କରେଇ ତତେଇକିରି ସେଥିରେ ତେଲ ପକାଇକି ପିଆଜ ପକାଇଦେଲି। ତାପରେ ତେଲ ପରେ ପିଆଜ ପକାଇକି ତାକୁ ଟିକେ ଭାଜିଦେଲି। ତାପରେ ଧୋଇଥିବା ଛତୁ ତାକୁ ଭଲ ଭାବରେ ଚୁପୁଡ଼ିକି ସେଥିରେ ଆଡ଼୍ କରିନେଲି। ତାପରେ ହଳଦୀ ଲୁଣ ପକାଇକି ଭଲ ଭାବରେ ତାକୁ ଏପଟ ସେପଟ ଏପଟ ସେପଟ କରିକି ଭାଜି ନେଲି। ତ ବାଲି ଛତୁ କାହାକୁ ଖାଇବାକୁ ପସନ୍ଦ, ତ କମେଣ୍ଟରେ କହିବେ। ମୋତେ ତ ବହୁତ ହିଁ ପସନ୍ଦ। ସବୁ ଛତୁଠୁ ବାଲି ଛତୁର ଟେଷ୍ଟ ସବୁଠାରୁ ନିଆରା। ଆଉ ତାକୁ ସୋରିଷ ତରକାରୀ ବି କରିପାରିବେ, ଛତୁ ମସଲା ବି କରିପାରିବେ, ଆଳୁ ମସଲା ବି ଛତୁରେ ପକାଇକି କରିପାରିବେ। ତ ସେ ଯେତେ ବି ଯେମିତି ବି କଲେ ଭାରି ହିଁ ଟେଷ୍ଟ ଲାଗେ। ଆଉ ବହୁତ କମ୍, ମାନେ ଯେଉଁ ନଡ଼ାରେ ହେଉଥିବା ଛତୁ ସିଏ ତ ମିଳିଯାଏ, କିନ୍ତୁ ବାଲି ଛତୁଟା ବହୁତ କମ୍ ହିଁ ମିଳେ। ତ ବାଲି ଛତୁର ଭଜାଟା ମୋତେ ତ ବହୁତ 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 ହିଁ ଟେଷ୍ଟ ଲାଗେ। ତ ଏଇଭଳିଆ ଭାବରେ ମୁଁ ତାକୁ ଏପଟ ସେପଟ କରିକି ଭାଜି ନେଇଛି। ତାକୁ ଭଲ ଭାବରେ ଢଙ୍କଣ ଘୋଡ଼େଇ ଦେଇଛି। ସିଏ ତ ଜଲ୍ଦି ଜଲ୍ଦି ବି ସିଝିଯାଏ, ବାଲି ଛତୁ ଗୁଡ଼ା ଜଲ୍ଦି ଯେହେତୁ ହେଇଯାଏ, ତାକୁ ଏମିତି ସିଝେଇ ଦେଇଛି। ତାପରେ ତାଙ୍କୁ ଏମିତି ଢଙ୍କଣ ଘୋଡ଼େଇ ଦେଇଛି। ଦେଖନ୍ତୁ, ତାକୁ କିଛି ସମୟ ଏମିତି 5ରୁ 10 ମିନିଟ୍ ଛାଡ଼ି ଦେଇଛି ସିଝିବା ପାଇଁ, ପୁରା ଭାଜି ହେବା ପାଇଁ। ଭଲ ଭାବରେ ପୁରା ପରିଷ୍କାର ଭାବରେ ଦେଖନ୍ତୁ ଭାଜି ହେଇ ଆସିଲାଣି ବା ମିକ୍ସ ହେଇଗଲାଣି ପିଆଜ ସହିତ। ଆମ ମାମା ବି ଆସିକି ଟିକେ ଭାଜିବାରେ ଲାଗି ପଡ଼ିଲେ। ଏମିତି ଭଜା ଭଜି ହେଇଛି, ମୁଁ କରିଛି, ତାକୁ ଦେଖିକିରି ଆଉ ଟିକେ ଭାଜିଦେଲେ ସିଏ। ତାପରେ ଏବେ ଫାଇନାଲି ପୁରା ଭଜା ଭଜି ଆମର ସରିଗଲା। ତାପରେ ମୁଁ କଡ଼େଇରୁ ସବୁ ବାଢ଼ି ନେଲି। ଟିକେ ଏବେ ଖାଇବାକୁ ଲାଗିଲି। ବହୁତ ହିଁ ଟେଷ୍ଟି ଟେଷ୍ଟି ୟମି ୟମି ହେଇଛି ଏଟା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। Tata, bye bye.